ଆମେ ଆଲୋକ ପ୍ରକ୍ରିୟା, ଏଇ ଯୋଉ ଆଲୋକ ଶ୍ଳେଷଣର ଦିଟା ପ୍ରକ୍ରିୟା କଥା ପଢିଥିଲେ, ଗୋଟେ ହଉଛି ଆଲୋକ ପ୍ରକ୍ରିୟା ଆଉ ଗୋଟେ ହଉଛି ଅନ୍ଧକାର ପ୍ରକ୍ରିୟା। ଏ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟାର ପ୍ରଥମେ ଧାରଣା କିଏ ଦେଇଥିଲେ ନା ବ୍ଲାକମ୍ୟାନ ଦେଇଥିଲେ। ଆମେ ସେଥିରୁ ଦେଖିବା ବର୍ତ୍ତମାନ ଆଲୋକ ପ୍ରକ୍ରିୟା। ପିଲାମାନେ, ଆଲୋକ ପ୍ରକ୍ରିୟା ବହୁତ ସହଜ ପ୍ରକ୍ରିୟା, ତୁମମାନଙ୍କୁ ଡିଫିକଲ୍ଟ ଲାଗୁଥାଇପାରେ, କିନ୍ତୁ ବୁଝିଗଲେ ଏହା ବହୁତ ସହଜ। ତେଣୁ ମୋ ସହିତ ତମେ ବୁଝିବାକୁ ଚେଷ୍ଟା କର। ଆଲୋକ ପ୍ରକ୍ରିୟା ପାଇଁ ଆମେ ଜାଣିଛେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍ ଦରକାର, ଜଳ ନିହାତି ଦରକାର ଏବଂ ଆଲୋକର ଉପସ୍ଥିତିରେ ଯେଉଁ ପ୍ରକ୍ରିୟା ଚାଲୁଛି ତାକୁ ଆମେ ଆଲୋକ ପ୍ରକ୍ରିୟା କହୁଛେ। ତେଣୁ ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଆଉ ଆଲୋକ ଏଇ ତିନୋଟି ଜିନିଷ ନିହାତି ଦରକାର। ପିଲାମାନେ ମନେ ରଖିଥାଅ, କ୍ଲୋରୋଫିଲ୍, ଜଳ ଆଉ ଆଲୋକ। ଆଲୋକ ନିହାତି ଭାବରେ ଆଲୋକ ପ୍ରକ୍ରିୟା ପାଇଁ ଦରକାର। ଏଠି କ'ଣ କରେ ତାହେଲେ ଆମେ ୟା ପୂର୍ବରୁ ପଢିଥିଲେ ନା ଥାଇଲାକଏଡ ଗୁଡା ଗୋଟାକ ଉପରେ ଗୋଟିଏ ଜମା ହୋଇ ଏହା କ'ଣ ତିଆରି କରିଥାନ୍ତି ନା ଗ୍ରାନା ତିଆରି କରିଥାନ୍ତି। ଗ୍ରାନା କାହାକୁ ନେଇ ଗଠିତ ନା ଗ୍ରାନା ଥାଇଲାକଏଡର ସମାହାରରେ ଗ୍ରାନା ଗଠିତ। ଏଇ ଗ୍ରାନା ଭିତରେ କ'ଣ ଅଛି ନା ଥାଇଲାକଏଡ ଭିତରେ ଏଇ ଯୋଉ ଡଟ୍ ଡଟ୍ ଷ୍ଟ୍ରକ୍ଚର ତମେ ସବୁ ଦେଖୁଛ, ଏଗୁଡ଼ିକ ହଉଛି ମୋର କ୍ଲୋରୋଫିଲ୍। ବୁଝିହେଲା? ଏଗୁଡ଼ିକ କ'ଣ? କ୍ଲୋରୋଫିଲ୍। କ୍ଲୋରୋଫିଲ୍ କ'ଣ କରୁଛି ନା ଯେତେବେଳେ ସୂର୍ଯ୍ୟାଲୋକ ଏଇ କ୍ଲୋରୋଫିଲ୍ ଉପରେ ପଡୁଛି, ଇଏ କ୍ଲୋରୋଫିଲ୍ର ଅଣୁକୁ ଆଉ ଟିକେ ଉତ୍ତେଜନା ସୃଷ୍ଟି କରୁଛି, ଆଉ ଟିକେ ଆକ୍ଟିଭ କରେଇ ଦଉଛି। କାହାକୁ? କ୍ଲୋରୋଫିଲ୍। କେତେବେଳେ ନା ଯେତେବେଳେ ତା ଉପରେ ସୂର୍ଯ୍ୟାଲୋକ ପଡୁଛି। ସୂର୍ଯ୍ୟାଲୋକ ପଡ଼ିଗଲା ପରେ କ୍ଲୋରୋଫିଲ୍ ଆକ୍ଟିଭ ହେଇଯାଉଛି। ଆକ୍ଟିଭ ହେଇକି କ'ଣ କରୁଛି ନା କ୍ଲୋରୋଫିଲ୍ ଭିତରେ ଉତ୍ତେଜନା ସୃଷ୍ଟି ହେଉଛି ଏବଂ ଇଲେକ୍ଟ୍ରନଟା ତା ଭିତରୁ ବାହାରି ଯାଉଛି। କାହା ଭିତରୁ ବାହାରି ଯାଉଛି? କ୍ଲୋରୋଫିଲ୍ର ଅଣୁ ଭିତରୁ। ପିଲାମାନେ ମନେ ରଖିଥାଅ, କ୍ଲୋରୋଫିଲ୍ର ଅଣୁ ଭିତରୁ କ'ଣ ବାହାରୁଛି? ଇଲେକ୍ଟ୍ରନ ବାହାରି ଯାଉଛି। କ୍ଲିୟର? ପିଲାମାନେ ବୁଝିବାକୁ ଚେଷ୍ଟା କର। ଆଲୋକ ପ୍ରକ୍ରିୟା ହେଉଛି ଆଲୋକ ଶ୍ଳେଷଣର ଗୋଟେ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟାର ଧାରଣା ପ୍ରଥମେ ବ୍ଲାକମ୍ୟାନ ଦେଇଥିଲେ। ଆଲୋକ ପ୍ରକ୍ରିୟାରେ କ'ଣ ହେଉଛି ନା କ୍ଲୋରୋଫିଲ୍, ଜଳ ଆଉ ଆଲୋକ ଦରକାର। ଯେହେତୁ ଏହା ଆଲୋକ ପ୍ରକ୍ରିୟା, ତେଣୁ ଜଳ ଏଥିପାଇଁ ନିହାତି ଦରକାର ହୋଇଥାଏ। ଏଠି କ'ଣ ହେଉଛି ନା ଦେଖ, ତୁମମାନଙ୍କୁ ଏଇ ଷ୍ଟ୍ରକ୍ଚର କଥା ପଢେଇଥିଲି। ଏଗୁଡ଼ିକ କ'ଣ ହେଉଛି ନା ଏଗୁଡ଼ିକ ଥାଇଲାକଏଡ, ଅନେକ ଗୁଡ଼ିଏ ଥାଇଲାକଏଡ ଏକାଠି ହେଇକି କ'ଣ ହେଇଛି ନା ଗ୍ରାନା ଗଠନ ହେଇଛି। ଏ ଥାଇଲାକଏଡ ଏକାଠି ହେଇକି ଗୋଟାକ ଉପରେ ଗୋଟେ ଥାକ ଭଳିଆ ରହିକି ସେ କ'ଣ ଗଠନ ହେଇଛି? ଗ୍ରାନା ଗଠନ ହେଇଛି। କ୍ଲିୟର ପିଲାମାନେ? ଆଉ କ'ଣ ନା ଥାଇଲାକଏଡ ଭିତରେ ଦେଖ ଏଇ ଡଟ୍ ଡଟ୍ ଷ୍ଟ୍ରକ୍ଚର ଭଳି ଏଗୁଡ଼ିକ ସବୁ କ୍ଲୋରୋଫିଲ୍ ଥାଏ। ତାହେଲେ କ୍ଲୋରୋଫିଲ୍ କାହା ଭିତରେ ଥାଏ ନା ଏଇ ଥାଇଲାକଏଡ ଭିତରେ କ୍ଲୋରୋଫିଲ୍ ଥାଏ। କ୍ଲିୟର ପିଲାମାନେ? ତାହେଲେ ସୂର୍ଯ୍ୟାଲୋକ ଯେତେବେଳେ ଏଇ ଥାଇଲାକଏଡରେ ପଡୁଛି, ସେତେବେଳେ କ'ଣ ହଉଛି ନା ଥାଇଲାକଏଡରେ ଯୋଉ କ୍ଲୋରୋଫିଲ୍ ଅଣୁ ଗୁଡା ଅଛି, କ୍ଲୋରୋଫିଲ୍ ଅଣୁ ଗୁଡ଼ିକରେ ଉତ୍ତେଜନା ସୃଷ୍ଟି କରୁଛି, ଆକ୍ଟିଭ କରେଇ ଦଉଛି। ତାକୁ ଆକ୍ଟିଭ କରେଇକି ଉତ୍ତେଜନା ତା ଭିତରେ ସୃଷ୍ଟି କରେଇ ସେଇ କ୍ଲୋରୋଫିଲ୍ ଭିତରୁ ଇଲେକ୍ଟ୍ରନଟାକୁ ବାହାର କରିଦଉଛି। କାହାକୁ ବାହାର କରିଦଉଛି? ଇଲେକ୍ଟ୍ରନକୁ ବାହାର କରିଦଉଛି। କାହା ଭିତରୁ? କ୍ଲୋରୋଫିଲ୍ ଅଣୁ ଭିତରୁ। ଏଇ ଯୋଉ କ୍ଲୋରୋଫିଲ୍ ଅଣୁ ଅଛି, କ୍ଲୋରୋଫିଲ୍ ଅଣୁ ଭିତରୁ ଇଲେକ୍ଟ୍ରନଟାକୁ ସେ ବାହାର କରି ଦଉଛି। କ୍ଲିୟର ପିଲାମାନେ? ଇଲେକ୍ଟ୍ରନ ବାହାରିଗଲା କ୍ଲୋରୋଫିଲ୍ ଅଣୁ ଭିତରୁ, କାହିଁକି ନା ତା ଉପରେ ସୂର୍ଯ୍ୟାଲୋକ ପଡି। ଏହାପରେ କ'ଣ ହଉଛି, ଏଇ ଇଲେକ୍ଟ୍ରନ ଗୁଡ଼ିକ ଥାଇଲାକଏଡ ଝିଲ୍ଲି ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି। ବୁଝିବାକୁ ଚେଷ୍ଟା କର, ଏଇ ଇଲେକ୍ଟ୍ରନ ଗୁଡା ଆସିକି ଏଇ ଥାଇଲାକଏଡ ଝିଲ୍ଲିକୁ ଧକ୍କା ଦଉଛନ୍ତି, ତା ଭିତରୁ ବାହାରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଫଳରେ କ'ଣ ହଉଛି ନା ଏଇ ଥାଇଲାକଏଡ ଝିଲ୍ଲିରେ କିଛି ରାସ୍ତା ଖୋଲି ଯାଉଛି, କିଛି ବାଟ ଖୋଲି ଯାଉଛି। ବାଟ ଖୋଲିଯିବା ଫଳରେ ୟା ଭିତରକୁ ଉଦ୍ଜାନ ଅଣୁ ପ୍ରବେଶ କରୁଛି। ଥାଇଲାକଏଡ ଝିଲ୍ଲି ଭିତରକୁ ଉଦ୍ଜାନ ଅଣୁ, ଦେଖ ଏଇଠି ଉଦ୍ଜାନ ଅଣୁ ଗୁଡା ପ୍ରବେଶ କରୁଛି। ପିଲାମାନେ ବୁଝିପାରିଲ? ଉଦ୍ଜାନ ଅଣୁ ପ୍ରବେଶ କ'ଣ ପାଇଁ କଲା? କ'ଣ ପାଇଁ କଲା ନା ଥାଇଲାକଏଡ ଅଣୁରେ ଇଲେକ୍ଟ୍ରନ ବାହାରିକି ଇଲେକ୍ଟ୍ରନ ଉତ୍ତେଜନା ସୃଷ୍ଟି କଲା ଥାଇଲାକଏଡ ବାହାରେ, ଆଉ ତା ଝିଲ୍ଲି ଭିତରକୁ ଉଦ୍ଜାନ ପ୍ରବେଶ କଲା। କ୍ଲିୟର? ଉଦ୍ଜାନ ପ୍ରବେଶ କରିଗଲା। ଉଦ୍ଜାନ ପ୍ରବେଶ କଲା ବେଳେ କ'ଣ ହଉଛି?
ନା ୟା ଭିତରେ ଆଉ ଗୋଟିଏ ଜିନିଷ ଅଛି, NADP+। ୟାର ନାଁ ହଉଛି ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଆଇଡ ଆଉ ଫସଫେଟ। କ୍ଲିୟର? ଏଇ ଯୋଉ ନିକୋଟାନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଆଉ ଫସଫେଟ, ଇଏ ଗୋଟେ ଏନର୍ଜି ସମ୍ବେଦକ ଅଣୁ। ୟା ଭିତରେ ଏନର୍ଜି ସମ୍ବେଦକ ଅଣୁ ଅଛି। କ୍ଲିୟର? ଆଉ ଇଏ ହଉଛି ନିମ୍ନ ଶକ୍ତି ସମ୍ପନ୍ନ। ୟା ଦେହରେ ଯୋଉ ଶକ୍ତି ଅଛି, ଇଏ ବହୁତ କମ ଶକ୍ତି ଅଛି, ନିମ୍ନ ଶକ୍ତି ସମ୍ପନ୍ନ। ବୁଝିପାରିଲ ପିଲାମାନେ? ଉଜାନ ଅଣୁ ଆସିଛି। ଉଜାନ ଅଣୁ ଯେତେବେଳେ ୟା ସହିତ ମିଶୁଛି, ଉଜାନ ଅଣୁଟା ଇଲେକ୍ଟ୍ରନ ଫେରିଲା ବେଳେ ବାଟ ଖୋଲି ଦେଇଥିଲା, ଉଜାନ ଅଣୁ ପ୍ରବେଶ କରିଥିଲା। ଉଜାନ ଅଣୁ ଆସିକି ଯେତେବେଳେ NADP+ ରେ ମିଶୁଛି, ଇଏ ଯୋଉ ନିମ୍ନ ଶକ୍ତି ସମ୍ପନ୍ନ ଥିଲା, ୟାକୁ ସିଏ କଣ କରିଦଉଛି? NADPH, H ମାନେ ଗୋଟେ ଉଜାନ ଅଣୁ। NADP+ ଥିଲା, ଏ ପ୍ଲସ୍ ଜାଗାରେ NADPH ହେଇଗଲା। ଇଏ ହଉଛି ଉଚ୍ଚ ଶକ୍ତି ସମ୍ପନ୍ନ। ବୁଝିପାରିଲ? କିଏ ଯାଇକି ଉଚ୍ଚ ଶକ୍ତି ସମ୍ପନ୍ନ କରେଇଲା? ଉଜାନ ଯାଇକି କରେଇଲା। କାହାକୁ କରେଇଲା ନା NADP+ କୁ କରେଇଲା। ଏବେ ଏଇ ଉଚ୍ଚ ଶକ୍ତି ସମ୍ପନ୍ନକୁ ଆମେ କଣ କରୁଛେ? ଆଲୋକ ଶ୍ଳେଷଣ ଶକ୍ତି ଭାବରେ ବ୍ୟବହାର କରୁଛେ। ବୁଝିପାରିଲ? ଏହାପରେ କଣ ହଉଛି? ଉଜାନ ପ୍ରବେଶ କରିଛି। ଉଜାନ ପ୍ରବେଶ କଲା ବେଳେ ଏହା କାମ କରିସାରିଲାଣି, NADP+ କୁ NADPH ରେ ପରିଣତ କରିସାରିଲାଣି। ଅର୍ଥାତ୍ ଉଜାନ କାମ ସରିଗଲାଣି, ଉଜାନ ଅଣୁର କାମ। ସିଏ ଯେତେବେଳେ ଫେରୁଛି, ପୁଣି କୋଉ ପଟେ ଫେରିବ? ଝିଲି ଦେଇକି ଫେରିବ। ସିଏ ଯେତେବେଳେ ୟା ଭିତରୁ ବାହାରିବାକୁ ଆସୁଛି, ବାଟରେ ଏଇ ଝିଲ୍ଲି ଭିତରେ ଗୋଟେ ଏନଜାଇମ୍ ଅଛି, ATPH। ATPH enzyme ବସିଛି, କହୁଛି ରହ ରହ, ତୁ ଯାଉଛୁ କୁଆଡେ, ରହ ଟିକେ, ଆହୁରି କାମ ଅଛି ତୋର, ତୁ କୁଆଡେ ଯାଉଛୁ, ରହିଯା। ତେଣୁ ATPH ଝିଲ୍ଲି ଭିତରେ ଯୋଉ ଏନଜାଇମଟା ଅଛି, ଇଏ କହୁଛି ରହ ରହ, ରହିଯା। ଇଏ ଡାକୁଛି, କାହାକୁ ଡାକୁଛି? ATPH enzyme ଡାକୁଛି, କହୁଛି ADP କି, କହୁଛି ଆ ପଳେଇଆ ପଳେଇଆ। ଆଡିନୋସିନ ଟ୍ରାଇଫସଫେଟ କୁ ଡାକୁଛି। ଆଡିନୋସିନ ଟ୍ରାଇଫସଫେଟ ହଉଛି, ଇଏ ହଉଛି ନିମ୍ନ ଶକ୍ତି ସମ୍ପନ୍ନ। ଇଏ ବି NADP+ ଭଳିଆ ନିମ୍ନ ଶକ୍ତି ସମ୍ପନ୍ନ। ତାକୁ ଡାକୁଛି, କହୁଛି ଆ ଆସ ଆସ ପଳେଇଆ। ସେ NADP+ କୁ NADPH କରିସାରିଲାଣି, ଉଚ୍ଚ ଶକ୍ତି ସମ୍ପନ୍ନ କରିସାରିଲାଣି, ତୁ ବି ପଳେଇଆ। ADP ଆସିଲା, ADP ନିମ୍ନ ଶକ୍ତି ସମ୍ପନ୍ନ। ଇଏ କଣ କଲା? ATPH enzyme ଦ୍ୱାରା ଇଏ ଆଉ ଟିକେ ହାଇ ଶକ୍ତି ସମ୍ପନ୍ନ ହେଇଗଲା। କଣ ହେଇଗଲା? ATP, ଆଡିନୋସିନ ଟ୍ରାଇଫସଫେଟ। ଇଏ ହେଇଗଲା ଉଚ୍ଚ ଶକ୍ତି ସମ୍ପନ୍ନ। ବୁଝିହେଲା? ବୁଝିପାରିଲ ପିଲାମାନେ? ଉଜାନ ଗଲା ବେଳେ NADP+ କୁ NADPH ରେ ପରିଣତ କରୁଛି, ଫେରିଲା ବେଳେ ATPH enzyme ଦ୍ୱାରା ADP କି ATP ରେ ପରିଣତ କରୁଛି। ଏବେ ଇଏ ଉଚ୍ଚ ଶକ୍ତି ସମ୍ପନ୍ନ ଆଉ ଇଏ ଉଚ୍ଚ ଶକ୍ତି ସମ୍ପନ୍ନ, ଏଇ ଦିଟା ଯାକ ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରୁଛନ୍ତି। ବୁଝିପାରିଲ ପିଲାମାନେ? NADPH କେତେବେଳେ ହେଲା? ଉଜାନ ଅଣୁ ସଂସ୍ପର୍ଶରେ ଆସିଲା, NADPH ହେଇଗଲା। ଆଉ କଣ ATP, ADP ଟା ATPH enzyme ସାହାଯ୍ୟରେ, ଉଜାନ ଅଣୁ ସହଯୋଗରେ ଇଏ ATP ରେ ପରିଣତ ହେଲା। ଏବେ NADPH ଉଚ୍ଚ ଶକ୍ତି ସମ୍ପନ୍ନ, ATP ବି ଉଚ୍ଚ ଶକ୍ତି ସମ୍ପନ୍ନ, ଏମାନେ ଆଲୋକ ଶ୍ଳେଷଣ ଶକ୍ତି ଗଠନ କଲେ। କ୍ଲିୟର? ବୁଝିପାରିଲ? ଉଜାନ ଅଣୁର କାମ ସରିଗଲା। ଏବେ କଣ ହେଇଛି? ଏଇ ଯୋଉ କ୍ଲୋରୋଫିଲ ଥିଲା, ଏ କ୍ଲୋରୋଫିଲ ଗୋଟେ ଇଲେକ୍ଟ୍ରନ ହରେଇ ଦେଇଛି। ତାହେଲେ ସିଏ ତାର ସ୍ଥିତାବସ୍ଥାକୁ ଫେରି ପାଇବା ଦରକାର ନା ନାହିଁ? ସିଏ ତାର ସ୍ଥିତାବସ୍ଥାକୁ ଫେରି ପାଇବା ଦରକାର। ତେଣୁ କ୍ଲୋରୋଫିଲ ଯୋଉ ଇଲେକ୍ଟ୍ରନଟା ହରେଇଥିଲା, ତା ସ୍ଥିତାବସ୍ଥାକୁ ଫେରି ପାଇବାକୁ ସେ ଖୋଜିଲା, ମୁଁ କେମିତି ମୋ ସ୍ଥିତାବସ୍ଥାକୁ ଆସିବି, ଅର୍ଥାତ ମୋ ଇଲେକ୍ଟ୍ରନଟାକୁ କିଏ ଭରଣ କରିବ। ବର୍ତ୍ତମାନ କଣ ହେଲା ନା ସିଏ କଣ କଲା ନା ୟା ଭିତରେ ଯୋଉ ଜଳ ଅଣୁ ଥିଲା, ଜଳ ଅଣୁକୁ ବିଘଟନ କରିଦେଲା, ଜଳ ଅଣୁକୁ ଭାଙ୍ଗିଦେଲା। ଜଳ ଅଣୁକୁ ଭାଙ୍ଗିକି କଣ କଲା? H ଆଉ OH ରେ ପରିଣତ କରିଦେଲା। ଏଠୁ କଣ କଲା? ଏଇ ଯୋଉ ଜଳ ଅଣୁ ଭାଙ୍ଗିଥିଲା, ସେ ତା ଭିତରୁ ଇଲେକ୍ଟ୍ରନଟେ ନେଇଗଲା, ଉଜାନ ଅଣୁ ଉଜାନ ଆୟନ ପାଇଗଲା। ଆଉ କଣ କଲା ନା O2 କୁ ନିର୍ଗତ କରିଦେଲା, O2 କୁ ବାହାରକୁ ବାହାର କରିଦେଲା। ପିଲାମାନେ ବୁଝିପାରିଲ ଆଲୋକ ପ୍ରକ୍ରିୟା? ଆଲୋକ ପ୍ରକ୍ରିୟାରେ ଦିଟା କାମ ହଉଛି। NADPH ଉଚ୍ଚ ଶକ୍ତି ସମ୍ପନ୍ନ ଉତ୍ପନ୍ନ ହଉଛି, ATP ହଉଛି। କେମିତି ହଉଛି କହିଲି।
ବର୍ତ୍ତମାନ ଯୋଉ କ୍ଲୋରୋଫିଲର ଇଲେକ୍ଟ୍ରନ ହରେଇଥିଲା, ସିଏ ତା ସ୍ଥିତାବସ୍ଥାକୁ ଫେରି ପାଇଲା। ସିଏ ତା ସ୍ଥିତାବସ୍ଥାକୁ କେମିତି ଆସିଲା? ଜଳ ଅଣୁକୁ ଭାଙ୍ଗିକି ଆସିଲା। କଣ ନିର୍ଗତ କଲା? O2 ନିର୍ଗତ କଲା। କ୍ଲିୟର ପିଲାମାନେ? ଏବେ ଏଇ ଆଲୋକ ପ୍ରକ୍ରିୟାରେ ତିନୋଟି ମୁଖ୍ୟ ଜିନିଷ ହେଲା। କଣ କଣ ନା ଆଲୋକର ଶୋଷଣ ହେଲା। କିଏ ଶୋଷଣ କଲା? କ୍ଲୋରୋଫିଲ ଶୋଷଣ କଲା। ଇଲେକ୍ଟ୍ରନ ଉତ୍କ୍ଷେପଣ କଲା। କୋଉଠୁ ଇଲେକ୍ଟ୍ରନ ଉତ୍କ୍ଷେପଣ କଲା? କ୍ଲୋରୋଫିଲରୁ ଇଲେକ୍ଟ୍ରନ ଉତ୍କ୍ଷେପଣ କଲା। ଆଉ କଣ ହେଲା? ଏ ଆଲୋକ ଶକ୍ତି କନଭର୍ଟ ହେଇଗଲା ରାସାୟନିକ ଶକ୍ତିରେ। କଣ ରାସାୟନିକ ଶକ୍ତି ନା NADPH ଆଉ ATP, ଏଇ ଦିଟା ରାସାୟନିକ ଶକ୍ତିରେ ସେ ପରିଣତ କରିଦେଲା। ଆଉ କଣ କାମ ହେଲା? ଆଉ ଏଠି ୱାଟର ବା H2O ର ବିଘଟନ ଘଟିଲା। ବିଘଟନ ଘଟିକି କଣ ହେଲା ନା ଉଦ୍ଜାନ ଆୟନ କ୍ଲୋରୋଫିଲ ତାର ନେଇଗଲା। ଆଉ କଣ ହେଲା? ଅକ୍ସିଜେନ ପୁଣି ସୃଷ୍ଟି ହେଲା। ସମସ୍ତେ ସମସ୍ତଙ୍କର ସ୍ଥିତାବସ୍ଥାକୁ ଫେରି ପାଇଗଲେ ଏବଂ ପରିଶେଷରେ NADPH ଆଉ ATP ଅଣୁ ଗଠନ ହେଲା। ପିଲାମାନେ, ଇଏ ଥିଲା ଆଲୋକ ପ୍ରକ୍ରିୟା। ଏବେ ଦେଖିବା ଆମେ ଅନ୍ଧକାର ପ୍ରକ୍ରିୟା। ପିଲାମାନେ, ଏହାପରେ ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ। ଡାର୍କ ରିଆକ୍ସନ, ତୁମେମାନେ ଅନ୍ଧକାର ପ୍ରକ୍ରିୟା ଏହା ଭାବ ନାହିଁ ଯେ ଏହା ଅନ୍ଧାରରେ ଚାଲେ, ଆଲୋକର ବିନା ଅନୁପସ୍ଥିତିରେ ଚାଲେ ବୋଲି। ଏହା ଭାବିବା ଭୁଲ। ଦେଖ, ଅନ୍ଧକାର ପ୍ରକ୍ରିୟା କ'ଣ ହେଉଛି ନା ଆଲୋକ ପ୍ରକ୍ରିୟାରେ ଆମର NADPH ଆଉ ATP ଦିଟା ଉଚ୍ଚ ଶକ୍ତି ସମ୍ପନ୍ନ ଆଲୋକ ଶ୍ଳେଷଣ ଶକ୍ତି ଗଠିତ ହୋଇଥିଲା। ଆଗରୁ ଆମେ ପଢିଛେ ଆଲୋକ ପ୍ରକ୍ରିୟାରେ। ଏଇ ଦୁଇ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ କାର୍ଯ୍ୟ କରନ୍ତି ବା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୁଅନ୍ତି। କେମିତି ଦେଖିବା ନା ଏଇ NADPH ଆଉ ATP ଶକ୍ତି, ଯୋଉ ଶକ୍ତିଟା ଆଲୋକ ପ୍ରକ୍ରିୟାରେ ଆମର ତିଆରି ହେଇଥିଲା, ତାହା ଅନ୍ଧକାର ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ ଅଣୁ ସହିତ ବିବନ୍ଧନ କରି କଣ ତିଆରି କରନ୍ତି ନା C6H12O6 ବା ଗ୍ଲୁକୋଜ ଅଣୁ ଗଠନ କରନ୍ତି। ମନେ ରହିଲା ପିଲାମାନେ? ଅନ୍ଧକାର ପ୍ରକ୍ରିୟା ପାଇଁ ଶକ୍ତି କୋଉଠୁ ପାଏ ନା ସେ ଆଲୋକ ଶ୍ଳେଷଣ ଶକ୍ତିରୁ, ଯୋଉ NADPH ଆଉ ATP ଥାଏ ସେମାନଙ୍କ ଠାରୁ ଶକ୍ତି ପାଏ। ଏହାପରେ କଣ ହଉଛି ନା ଏଇ ଯୋଉ NADPH ଆଉ ATP, ଏଇ ଦିଟା ଶକ୍ତି କୋଉଠୁ ତିଆରି ହୁଏ? ଆଲୋକ ଶ୍ଳେଷଣ ଶକ୍ତିରୁ। ଆଲୋକ ଶ୍ଳେଷଣର କୋଉ ପ୍ରକ୍ରିୟା? ଆଲୋକ ପ୍ରକ୍ରିୟାର। ତେଣୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଏଇ ଅନ୍ଧକାର ପ୍ରକ୍ରିୟା ଚାଳିତ ହୁଏ। କାହିଁକି କିଛି ସମୟ ପରେ ନା ଅନ୍ଧକାର ଆଲୋକ ପ୍ରକ୍ରିୟା ଶକ୍ତି ଉତ୍ପନ୍ନ କରିସାରିଲା ପରେ ଅନ୍ଧକାର ପ୍ରକ୍ରିୟାକୁ ଶକ୍ତି ଦବ। ବୁଝିପାରିଲଣି କଥାଟା? ଆଲୋକ ପ୍ରକ୍ରିୟା ଶକ୍ତି ତିଆରି କରିସାରିଲା ପରେ, କୋଉ ଶକ୍ତି? NADPH ଆଉ ATP ଶକ୍ତି କରିସାରିଲା ପରେ ସେ ଅନ୍ଧକାର ପ୍ରକ୍ରିୟାକୁ ଶକ୍ତି ଦବ। ବୁଝିହେଲା? ତେଣୁ ଆଲୋକ ପ୍ରକ୍ରିୟା ଚାଲିବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଚାଲେ। କ୍ଲିୟର? ଏଇ ଅନ୍ଧକାର ପ୍ରକ୍ରିୟାକୁ ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। କାହିଁକି ନା ଏଥିରେ ଅନେକ ଗୁଡ଼ିଏ ଏନଜାଇମ୍ ସାହାଯ୍ୟ କରିଥାନ୍ତି। ଏଇ ଏନଜାଇମ୍ ସାହାଯ୍ୟ କରିବା ପ୍ରଥମେ ମେଲଭିନ କେଲଭିନ ନାମକ ଜଣେ ବୈଜ୍ଞାନିକ ସିଏ ଦର୍ଶାଇଥିଲେ। ତେଣୁ ଅନ୍ଧକାର ପ୍ରକ୍ରିୟାକୁ ମଧ୍ୟ କେଲଭିନ ଚକ୍ର କୁହାଯାଏ। କାହିଁକି ନା ଏନଜାଇମ୍ ଗୁଡ଼ିକ ଚକ୍ର ଆକାରରେ ବୁଲି ଶକ୍ତିରେ ପରିଣତ କରିଥାନ୍ତି। ତେଣୁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୁଏ ଆଉ ଏଥିରେ ଅନେକ ଏନଜାଇମ୍ ଅଂଶଗ୍ରହଣ କରନ୍ତି। ସେ ଏନଜାଇମ୍ ଗୁଡାକୁ ଆମେ କହୁଛେ ଜୈବ ତ୍ୱରକ ବା ବାୟୋ କାଟାଲିଷ୍ଟ। ବାୟୋ କାଟାଲିଷ୍ଟ କଣ ନା ଯୋଉମାନେ ଜୈବ ରାସାୟନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତି ତାଙ୍କୁ ବାୟୋ କାଟାଲିଷ୍ଟ ବା ଜୈବ ତ୍ୱରକ କୁହାଯାଏ, ଯେହେତୁ ସେମାନେ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତି। ଆଉ ଏଠି କଣ ହଉଛି ନା ଅନେକ ଗୁଡ଼ିଏ ଏନଜାଇମ୍ ଏହି ପ୍ରକ୍ରିୟାରେ ଉପଯୋଗ ହୋଇଥାଏ। ସେମାନଙ୍କ ମଧ୍ୟରୁ ରୁବିସ୍କୋ ଏନଜାଇମ୍ ଅନ୍ୟତମ। ବୁଝିଯାଉଛି ପିଲାମାନେ? ତମେ ସବୁ ଏନଜାଇମ୍ ଜାଣିବା ଦରକାର ନାହିଁ, କେବଳ ଗୋଟିଏ ଏନଜାଇମ୍ ନାମ ମନେ ରଖ, ସେ ହଉଛି ରୁବିସ୍କୋ ଏନଜାଇମ୍। ରୁବିସ୍କୋ ଏନଜାଇମ୍ କଣ କରୁଛି ନା କାର୍ବନ ଡାଇଅକ୍ସାଇଡ ସହିତ ମିଶି ସେ କଣ କରୁଛି ନା କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥରେ ବିବନ୍ଧନ କରେଇ ଦଉଛି। କାର୍ବନ ଡାଇଅକ୍ସାଇଡ ସହିତ ଜୈବ ପଦାର୍ଥର ବିବନ୍ଧନ କରେଇ କଣ ତିଆରି କରୁଛି ନା ଗ୍ଲୁକୋଜ ବା ଶର୍କରା ଏଇଠି ତିଆରି କରୁଛି। ବୁଝିପାରିଲ ପିଲାମାନେ? ଆଲୋକ ଅନ୍ଧକାର ପ୍ରକ୍ରିୟାରେ ଅନେକ ଏନଜାଇମ୍ କାମ କରନ୍ତି, ସେମାନଙ୍କ ମଧ୍ୟରୁ ରୁବିସ୍କୋ ଅନ୍ୟତମ। ରୁବିସ୍କୋର କାମ ହଉଛି ଇଏ କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥ ସହିତ ମିଶେଇକି କଣ ତିଆରି କରିବ ନା ଗ୍ଲୁକୋଜ ବା ଶର୍କରା ଅଣୁ ଗଠନ କରେ।
ଏଇ ଶର୍କରା ଅଣୁଟା ହେଉଛି ପତ୍ରର, ଉଦ୍ଭିଦର ଖାଦ୍ୟ। ଏହା ପତ୍ରର ସ୍ପଞ୍ଜି ପାରେନକାଇମାରେ ମଣ୍ଡଦ ଆକାରରେ ଷ୍ଟୋର ହୋଇକି ରହେ। ବୁଝିପାରିଲ? ଏବେ ମଣ୍ଡଦ ଆକାରରେ ଷ୍ଟୋର ହୋଇକି ରହେ। ଏହାପରେ କ'ଣ ହୁଏ ନା, ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ଫ୍ଲୋଏମ୍ ତାକୁ ଅନ୍ୟ ଅଂଶକୁ ପଠାଏ। ବୁଝିହେଲା? ଏହାପରେ ଏଇ ଆଲୋକ ଅନ୍ଧକାର ପ୍ରକ୍ରିୟାକୁ ଶକ୍ତି ଦରକାର, ଶକ୍ତି ଦରକାର ହୋଇଥାଏ ନା ନାହିଁ? ତେଣୁ ସେ କାହାଠୁ ଶକ୍ତି ଆଣେ? ଆଲୋକ ପ୍ରକ୍ରିୟାରୁ ଶକ୍ତି ଆଣେ। ଏଣୁ ଏହା ଆଲୋକ ପ୍ରକ୍ରିୟା ସହ ସମତାଳରେ ଚାଲେ, କିନ୍ତୁ ଆଲୋକ ପ୍ରକ୍ରିୟା ସହିତ ସମ ସମୟରେ ଆରମ୍ଭ ହୋଇନଥାଏ। ପ୍ରଥମେ କିଏ ଆରମ୍ଭ ହୁଏ? ଆଲୋକ ପ୍ରକ୍ରିୟା ଆରମ୍ଭ ହୁଏ, ତାପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। କାହିଁକି ପ୍ରଥମେ ଆଲୋକ ପ୍ରକ୍ରିୟା ଆରମ୍ଭ ହୁଏ ନା, ଆଲୋକ ପ୍ରକ୍ରିୟା ଆରମ୍ଭ ହେଲେ ଶକ୍ତି ଗୁଡାକୁ ଦବ କିଏ ଚାଲିବା ପାଇଁ? ଅନ୍ଧକାର ପ୍ରକ୍ରିୟା ଚାଲିବା ପାଇଁ। ତେଣୁ ଏହା ସମତାଳରେ ଚାଲେ, କିନ୍ତୁ ପଛରେ ଆରମ୍ଭ ହୁଏ। ଆଲୋକ ପ୍ରକ୍ରିୟା ବନ୍ଦର କିଛି ସମୟ ପରେ ବନ୍ଦ ହୁଏ। କାହିଁକି ନା ଆଲୋକ ପ୍ରକ୍ରିୟା ଶକ୍ତି ଉତ୍ପନ୍ନ କରିଦେଲା, ସେ ଶକ୍ତିକି ନେଇକି ଅନ୍ଧକାର ପ୍ରକ୍ରିୟା ଚାଲିଲା। ହଠାତ୍ ଆଲୋକ ପ୍ରକ୍ରିୟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ମାନେ ଶକ୍ତି ତ ସରିଯିବନି। ଶକ୍ତି ସରିଯିବା ପର୍ଯ୍ୟନ୍ତ ଅନ୍ଧକାର ପ୍ରକ୍ରିୟା ଚାଲେ। ଅର୍ଥାତ୍ ଏହା ଆଲୋକ ପ୍ରକ୍ରିୟା ଠାରୁ ଡେରିରେ ଆରମ୍ଭ ହୁଏ ଏବଂ ଡେରିରେ ଶେଷ ହୁଏ। ଆଉ କ'ଣ ନା, କିନ୍ତୁ ମରୁ ଉଦ୍ଭିଦରେ ଏହାର ବ୍ୟତିକ୍ରମ ଦେଖାଯାଏ। ମରୁଭୂମିରେ ଯୋଉ ଉଦ୍ଭିଦ, ତାର ବ୍ୟତିକ୍ରମ ଦେଖାଯାଏ। କାହିଁକି ନା ତୁମେମାନେ ଜାଣିଛ ମରୁଭୂମିରେ ଜଳର ସର୍ଟେଜ ଥାଏ। ତେଣୁ କ'ଣ ହୁଏ ନା, ଯେତେବେଳେ ମରୁ ଉଦ୍ଭିଦ ଗୁଡ଼ିକ ଦିନରେ ସୂର୍ଯ୍ୟାଲୋକ ସଫିସିଏଣ୍ଟ ପାଆନ୍ତି, ସଫିସିଏଣ୍ଟ ପାଇଲେ ସେମାନଙ୍କର ଷ୍ଟୋମାଟା କ'ଣ କରିବ ନା, ଜଳକୁ ଉଚ୍ଛେଦନ ପ୍ରକ୍ରିୟାରେ ସବୁ ବାଷ୍ପୀଭୂତ କରିକି ନେଇଯିବ। ତେଣୁ ମରୁ ଉଦ୍ଭିଦ ମାନେ ଦିନରେ ସେମାନଙ୍କର ଷ୍ଟୋମାଟାକୁ ବନ୍ଦ କରିଦିଅନ୍ତି। ବୁଝିପାରିଲ ପିଲାମାନେ? ଆଚ୍ଛା, ଦିନରେ ଯଦି ଷ୍ଟୋମାଟାକୁ ବନ୍ଦ କରିବେ, ଦିନରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଚାଲିବ କେମିତି? ଅଙ୍ଗାରକାମ୍ଳ ଆସିବ କୋଉଠୁ? ଷ୍ଟୋମାଟା ଖୋଲିଲେ ସିନା ଅଙ୍ଗାରକାମ୍ଳ ଆସିବ। ତେଣୁ ଦେଖିବା ତାହେଲେ ସେମାନେ କ'ଣ ଦିନରେ ଆଲୋକ ଶ୍ଳେଷଣ କରନ୍ତିନି? ସେମାନେ ଦିନରେ ଆଲୋକ ଶ୍ଳେଷଣ କରନ୍ତି। କେମିତି ନା, ସେମାନେ ରାତିରେ ତାଙ୍କ ପତ୍ରର ଷ୍ଟୋମାଟାକୁ ଖୋଲି ଦିଅନ୍ତି। ସେମାନେ ରାତିରେ କ'ଣ କରନ୍ତି ନା, ସେମାନଙ୍କର ଯୋଉ ପତ୍ରର ଷ୍ଟୋମାଟା ଅଛି, ଏଇ ଷ୍ଟୋମାଟାକୁ ରାତିରେ ଖୋଲି ଦିଅନ୍ତି। ରାତିରେ ଖୋଲିଲେ କ'ଣ ହୁଏ? ୟା ଭିତରକୁ କାର୍ବନ ଡାଇଅକ୍ସାଇଡ ରାତିରେ ନିଅନ୍ତି। ମନେ ରଖିଥାଅ, ଦିନ ବେଳେ ନିଅନ୍ତି ନାହିଁ। କେତେବେଳେ ନିଅନ୍ତି? ରାତିରେ ନିଅନ୍ତି। ରାତିରେ ନେଇକି ଏଇ କାର୍ବନ ଡାଇଅକ୍ସାଇଡକୁ ଷ୍ଟୋର କରିକି ରଖିଦିଅନ୍ତି। ବୁଝିହେଲା? ଦିନ ବେଳେ ଷ୍ଟୋମାଟାରେ କାର୍ବନ ଡାଇଅକ୍ସାଇଡ ଯିବା ଦରକାର ନାହିଁ। କାର୍ବନ ଡାଇଅକ୍ସାଇଡ ସେମାନେ ରାତିରେ ସଂଗ୍ରହ କରିନେଇଛନ୍ତି। ତେଣୁ ଦିନରେ ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଚାଲୁ ରଖନ୍ତି। ପିଲାମାନେ, ଇଏ ଥିଲା ଆମର ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ଆମେମାନେ ନେକ୍ସଟ କ୍ଲାସରେ ଦେଖିବା ମଣିଷର ପରିପାକ।